ରାତି ଅଧିଆ ମିଶନ ଟଏଲେଟ୍ କଥାଟା ଶୁଣିବାକୁ ପୁରା ବଲିଉଡର ଫିଲ୍ମ ଟଏଲେଟ୍ ଭଳି। ଗାଁ ହେବ ବାହ୍ୟ ମଳମୂତ୍ର ଶୂନ୍ୟ। ଲୋକଙ୍କୁ ସଚେତନ କରାଇବା ସହିତ 17ଟି ବ୍ଲକର ଗୋଟିଏ ଗାଁକୁ ବାହ୍ୟ ମଳମୁକ୍ତ ଗାଁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ରାତି ଉଜାଗର ରହି ଖୋଦ୍ ଜିଲ୍ଲାପାଳ ଗାଁରେ ପହଞ୍ଚି ପାଇଖାନା ତିଆରି କାମର ତଦାରଖ କରିଛନ୍ତି।
ଇଏ ହେଉଛି ତାର ନମୁନା, ଯେଉଁଠିକି ଗାଁରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ହିତାଧିକାରୀ ତାଙ୍କର ନିଜ ପାଇଖାନା ନିଜେ ରାତି ଅଧରେ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସମ୍ପୂର୍ଣ୍ଣ ଗାଁକୁ ବାହ୍ୟ ମଳମୂତ୍ର ତ୍ୟାଗ ଗାଁ ରୂପରେ ବିବେଚିତ କରିବା ପାଇଁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି।
ଚାଲିଛି ଇଟା ସିମେଣ୍ଟର ଯୋଡ଼େଇ। କିଏ ବାଲି ସିମେଣ୍ଟ ଗୋଳାଇବାରେ ବ୍ୟସ୍ତ ତ କିଏ କାନ୍ଥରେ ସିମେଣ୍ଟ ମସଲା ଛାଟି ଚାଲିଛି। ଅନ୍ଧାର ରାତି ଭିତରେ ଲାଇଟ୍ ଲଗାଇ ଚାଲିଛି ନିର୍ମାଣ। ସୁନ୍ଦରଗଡ଼ ସଦର ବ୍ଲକ ଆମସଡେଗି ଗାଁରେ ସ୍ୱଚ୍ଛ ଭାରତ ମିଶନରେ ଘରେ ଘରେ ପାଇଖାନା ତିଆରି କରାଯାଉଛି। ବିଶ୍ୱ ପାଇଖାନା ଦିବସରେ ଗାଁକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ କରିବା ଲକ୍ଷ୍ୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ଯାଏ ସମସ୍ତେ ଉଜାଗର ରହି କାମରେ ଲାଗିଛନ୍ତି।
ବାହାରକେ ଯିବାର୍ ଲାଗି ଆମେ ବହୁତ ଅସୁବିଧା ପାଉଥିଲୁ ବୋଲି ସାଙ୍ଗେ ସାଙ୍ଗେ ଇଟା 2 ଦିନ ହେଲା ଆଜ୍ଞା ବନେଇଛୁଁ। ଆଉ କିଛି ଦିନ ଅଛି, ଆଉ କିଛିଟା ଅଛି ଆଜ୍ଞା ବାକି, ସେଟା କାଲି ଯେନ୍ତା ହେଲେ ଜରୁରତ ଆମେ ବନେଇଦେମୁ। ଆମର୍ ଗାଁ ଘରର୍ ଆଜ୍ଞା କଲେକ୍ଟର ଆଇଥିଲେ ବୋଲେ ସେମାନେ ଭଲ୍ ଅଛେ ବୋଲିକିରି କହିଲେ।
ବୁଲଲେ, ଦୁଇ ତିନିଟା ଚେକଅପ୍ କଲେ, ବହୁତ ଖୁସି ହେଲେ। ଏଇଟା ଚାଲିଛେ କାମ ବୋଲି ଦେଖିଲେ, ମୋରଟା ବି ଦେଖିଲେ ନିଜେ, ଆଉ ମୋତେ ବି ପଚରାଲେ, କାଣା କେନ୍ତା ଲାଗୁଛେ ବୋଇଲେ। ଆଜ୍ଞା ଭଲ୍ ଲାଗୁଛେ। କାଣା ଏତେ ଦିନ କାଣା କରୁଥିଲ ଆଜ୍ଞା? କାଁ କର୍ମୁ ଆଜ୍ଞା, ଗରିବ ଲୋକ, ପଇସା ପତର ଅଭାବ, ବନେଇ ନି ପାରୁଥିଲୁ, ଏସବୁ ହେଲା।
ଖୋଲାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏଭଳି ନିଆରା ପଦକ୍ଷେପ ହାତକୁ ନେଇଛି ସୁନ୍ଦରଗଡ଼ ପ୍ରଶାସନ। ପ୍ରତି ବ୍ଲକର ଗୋଟିଏ ଲେଖାଏଁ ଗାଁରୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ପ୍ରଶାସନିକ ନିର୍ଦ୍ଦେଶ ମୁତାବକ ହିତାଧିକାରୀ ଦିନ ରାତି ଏକ କରି ପାଇଖାନା ତିଆରିରେ ଲାଗିଥିବା ବେଳେ କାମର ତଦାରଖ ପାଇଁ ରାତି ଅଧରେ ଆମସଡେଗି ଗାଁରେ ପହଞ୍ଚିଥିଲେ ଜିଲ୍ଲାପାଳ ସୁରେନ୍ଦ୍ର ମୀନା। ଆଉ ରାତି ପାହିଲା ବେଳକୁ ପାଇଖାନା ନିର୍ମାଣ ଶେଷ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ।
ଏଇ ୱାର୍ଲଡ ଟଏଲେଟ୍ ଡେ ଯେଉଁ ଆମର ଡିକ୍ଲେୟାର ଅଛି 9 ତାରିଖରୁ 19 ତାରିଖ ସୁଦ୍ଧା, ଆମର ସେ 19 ତାରିଖ ପରଦିନ ହେବାକୁ ଯାଉଛି, କାଲି ସରିଯିବ। ଆମେ ସେତିକି ଭିତରେ ଆମେ ଯେତିକି ଏ ଗାଁରେ ବାକି ରହିଯାଇଛି, ଗୁଡ଼ାଏ ଦିନରୁ କୌଣସି କାରଣ ହେଇପାରୁନାହିଁ, ତାକୁ ଆମେ ଗୋଟେ ଭିଜନ ମୋଡ଼ରେ ତାକୁ ସାରିବା ପାଇଁ ଚେଷ୍ଟା ଚଲେଇଛୁ।
ଏଠି ଆୱେରନେସ୍ ତ ଅଭାବ ଅଛି। ଆଜି जो ଆମର ଷ୍ଟାଫ୍ ଏଠି ନାଇଟ୍ ହାଲ୍ଟ କରିବେ, ଗାଁବାସୀ ସାଙ୍ଗେ ବସି କରିକି କଥା କରିଛି, ସେ ବୁଝାଇଛି କି ବିହେଭିୟର ଚେଞ୍ଜ କେମିତି କରିବେ, ଟଏଲେଟକୁ କେମିତି ୟୁଜ୍ କରିବେ। ସେ ନିଶ୍ଚୟ ହିଁ ଫ୍ୟୁଚର ମେ ଆମେ ୱିଦିନ୍ 3 ମନ୍ଥ ଆମର ଡିଷ୍ଟ୍ରିକ୍ଟ ODF କରିପାରିବୁ।
କେବଳ ଏ ଅମସଡେଗି ଗାଁ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ମିଶନ ପ୍ରୋଜେକ୍ଟ ହିସାବରେ ଏଭଳି ଭାବରେ ଗୋଟେ ଗୋଟେ ଗାଁକୁ ନିଆଯାଇଛି, ଯେଉଁ ଗାଁରେ ଆଉ ଲୋକମାନେ ଘର ବାହାରେ ମଳତ୍ୟାଗ କରିବେ ନାହିଁ। ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତ ମିଶନ ପାଇଁ ଏକ ବଡ଼ ଉଦାହରଣ। ସୁନ୍ଦରଗଡ଼ ଅମସଡେଗି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।